କ୍ରିକେଟ ଇତିହାସରେ ସବୁଠାରୁ ଦ୍ରୁତ ଗତିର ବଲ୍ ପକାଇଥିବା ବୋଲର ଭାବରେ ପାକିସ୍ତାନର ଦ୍ରୁତ ବୋଲର ସୋଏବ ଅଖତର ନମ୍ବର 1ରେ ରହିଛନ୍ତି। 2003 ବିଶ୍ୱକପରେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳୁଥିବା ସମୟରେ ସେ 161.3 କିଲୋମିଟର ପ୍ରତି ଘଣ୍ଟାର ସହ ଏକ ବଲ୍ ପକାଇଥିଲେ। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ 20 ବର୍ଷ ଧରି ତାଙ୍କର ଏହି ରେକର୍ଡ଼ ଅତୁଟ ରହିଆସିଛି। କିନ୍ତୁ ବର୍ତ୍ତମାନ ସମୟରେ କ୍ରିକେଟରେ କିଛି ଏମିତି ବୋଲର ରହିଛନ୍ତି, ଯିଏକି ସୋଏବ ଅଖତରଙ୍କ ଏହି ରେକର୍ଡ଼କୁ ଭାଙ୍ଗିପାରିବେ। ଆସନ୍ତୁ ଜାଣିବା କେଉଁ କେଉଁ ବୋଲର ଏହି ଲିଷ୍ଟରେ ରହିଛନ୍ତି, ଯିଏକି ସବୁଠାରୁ ଦ୍ରୁତ ଗତିର ବଲ୍ ପକାଇ ସୋଏବ ଅଖତରଙ୍କ ଏହି ରେକର୍ଡ଼କୁ ଭାଙ୍ଗିପାରିବେ। ନମ୍ବର 1ରେ ରହିଛନ୍ତି ଇଂଲଣ୍ଡର ଦ୍ରୁତ ବୋଲର ମାର୍କ ଉଡ୍। ମାର୍କ ଉଡ୍ ତାଙ୍କ ବୋଲିଂ କ୍ୟାରିୟର ମଧ୍ୟରେ ସର୍ବାଧିକ 156 କିଲୋମିଟର ପ୍ରତି ଘଣ୍ଟାର ଗତି ସହ ବଲ୍ ପକାଇ ସାରିଛନ୍ତି। ଏମିତିରେ ସୋଏବ ଅଖତରଙ୍କ ରେକର୍ଡ଼ ଭାଙ୍ଗିବାରେ ସେ ସଫଳ ହୋଇପାରିବେ ବୋଲି ଆଶା କରାଯାଉଛି। ନମ୍ବର 2ରେ ରହିଛନ୍ତି ଦକ୍ଷିଣ ଆଫ୍ରିକାର ବୋଲର ଆନରିକ୍ ନକିଆ। ନକିଆ ଲଗାତାର ଭାବରେ 150 କିଲୋମିଟର ପ୍ରତି ଘଣ୍ଟାର ସହ ବୋଲିଂ କରି ଆସୁଛନ୍ତି। ଗୋଟିଏ ମ୍ୟାଚ୍ରେ ସେ 156.2 କିଲୋମିଟର ପ୍ରତି ଘଣ୍ଟା ସହ ଏକ ବଲ୍ ପକାଇ ସାରିଛନ୍ତି। ନମ୍ବର 3ରେ ରହିଛନ୍ତି ଭାରତୀୟ ଯୁବ ବୋଲର ଉମରାନ ମଲିକ। ମଲିକ ତାଙ୍କ ଦ୍ରୁତ ଗତିର ବୋଲିଂ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ଆଇପିଏଲ୍ର ଏକ ମ୍ୟାଚ୍ରେ ସେ 157 କିଲୋମିଟର ପ୍ରତି ଘଣ୍ଟାର ଗତି ସହ ଏକ ବଲ୍ ପକାଇ ସାରିଛନ୍ତି। ଏମିତିରେ ଉମରାନ ମଲିକ ସୋଏବ ଅଖତରଙ୍କ ରେକର୍ଡ଼ ଭାଙ୍ଗିପାରିବେ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ନମ୍ବର 4ରେ ରହିଛନ୍ତି ନ୍ୟୁଜିଲାଣ୍ଡର ସର୍ବୋତ୍ତମ ବୋଲର ଲକି ଫର୍ଗ୍ୟୁସନ୍। ଫର୍ଗ୍ୟୁସନ୍ ନିଜ ଗତି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ରହିଛନ୍ତି। ଆଇପିଏଲ୍ ଖେଳୁଥିବା ସମୟରେ ସେ 157.3 କିଲୋମିଟର ପ୍ରତି ଘଣ୍ଟାର ବେଗ ସହ ଏକ ବଲ୍ ପକାଇ ସାରିଛନ୍ତି। ନମ୍ବର 5ରେ ରହିଛନ୍ତି ଇଂଲଣ୍ଡର ଅନ୍ୟ ଏକ ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଦୀର୍ଘ 2 ବର୍ଷ ଧରି ଆହତ କାରଣରୁ ଆର୍ଚର କ୍ରିକେଟ ଠାରୁ ଦୂରେଇ ରହିଥିଲେ। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଖେଳିବାକୁ ଲାଗିଛନ୍ତି। ଇଂଲଣ୍ଡର ଏହି ବୋଲର ଲଗାତାର ଭାବରେ 150 କିଲୋମିଟର ପ୍ରତି ଘଣ୍ଟାର ଗତି ସହ ବୋଲିଂ କରିବାରେ ସକ୍ଷମ ଅଟନ୍ତି। ଏମିତିରେ ଏହି ୫ ଜଣ ବୋଲର ସୋଏବ ଅଖତରଙ୍କ ଦ୍ୱାରା ପକାଯାଇଥିବା ଦ୍ରୁତ ଗତିର ବଲ୍ ରେକର୍ଡ଼କୁ ଭବିଷ୍ୟତରେ ଭାଙ୍ଗିଦେବେ ବୋଲି ଅନୁମାନ କରାଯାଉଛି।